ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖ ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 1 ତାରିଖ ଦିନ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରୂପ ନେବାରେ ଲାଗିଥିବା ବେଳେ ଗତକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଓ 14 ତାରିଖ ବେଳକୁ ଏହା ଭୀଷଣ ବାତ୍ୟା ରୂପ ନେଇପାରେ। ତେବେ ଆଶ୍ୱାସନାର ବିଷୟ ହେଉଛି, ଏହା ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହି ମିଆଁମାର ଆଡ଼କୁ ମୁହାଁଇବ। ପାଣିପାଗ ବିଶେଷଜ୍ଞମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଗତ 1 ତାରିଖ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ହେଲେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାତ୍ୟା ରୂପ ନେଇପାରେ। ଗତ 4 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ରୂପ ନେଇ ପୂର୍ବାନୁମାନ କରାଯାଇଥିଲା। କେତେକ ମଡେଲ ଏହା ଉପରେ ସେତେବେଳେ ନୀରବ ରହିଥିଲେ। ବର୍ତ୍ତମାନ କିନ୍ତୁ ଅଧିକାଂଶ ମଡେଲ ବାତ୍ୟାର ଚିତ୍ର ଆଙ୍କିଲେଣି। ବାତ୍ୟା ପାଇଁ ଆବଶ୍ୟକ ଉପାଦାନ ଅନୁକୂଳ ହେବାରେ ଲାଗିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, News 11 Odisha.